आगे और सुंदर वीडियोस पाने के लिए चैनल को सब्सक्राइब कर रखें और बेल आइकन प्रेस करना ना भूलें। धन्यवाद। जय गुरु।
ଦକ୍ଷିଣା ଭାଇ ନିବେଦନ କରିଲେ, ପ୍ରକୃତିର କ'ଣ ଦୁଃଖ କଷ୍ଟ ବୋଧ ଅଛି? ଶ୍ରୀ ଶ୍ରୀ ଠାକୁର, ଅଛି ମାନେ କ'ଣ? ଆପଣ ନିଜେ ତ ପରମ ପିତାଙ୍କ ଠାରୁ ଉଦ୍ଭୂତ, କିନ୍ତୁ ଆପଣ ଆପଣଙ୍କର ପ୍ରକୃତିର ଅଧୀନ। ଆପଣଙ୍କ ପ୍ରକୃତି ବିଶେଷ ବିଶେଷ ଅବସ୍ଥାରେ କଷ୍ଟ ପାଏ। ଆପଣଙ୍କର ଦେହ ଖରାପ ହୋଇଯାଏ, ମନ ଖରାପ ହୋଇଯାଏ, ବେଳେବେଳେ ଦୁଃଖ ସହ୍ୟ କରି ନପାରି କାନ୍ଦି ପକାନ୍ତି। ବୃକ୍ଷଲତା, ମାଟି ସବୁ କିଛିର ଏହିପରି ବୋଧ ହୋଇଥାଏ, ପ୍ରତ୍ୟେକଙ୍କର ନିଜସ୍ୱ ପ୍ରକାରେ। ତେଣୁ ପ୍ରତ୍ୟେକଙ୍କୁ ସାଧ୍ୟାନୁଯାୟୀ ପୋଷଣ ଦେବାକୁ ହେବ, ପ୍ରତ୍ୟେକଙ୍କର ବଞ୍ଚିବାର ପଥ ସୁଗମ କରିଦେବାକୁ ହେବ। ସପରିବେଶ ନିଜର ଅସ୍ତିତ୍ୱ ଯେପରି ବିପନ୍ନ ନ ହୁଏ ସେ ଆଡ଼କୁ ଦୃଷ୍ଟି ରଖି, ବ୍ୟକ୍ତିଗତ କୌଣସି ଲାଭର ଆଶା ନ ରଖି ଦରଦୀ ପରି ଯତ୍ନ କରି ଆପଣ ଯଦି ଗୋଟିଏ ମରଣୋନ୍ମୁଖ ଗଛକୁ ମଧ୍ୟ ବଞ୍ଚାଇ ପାରନ୍ତି, ତାଦ୍ୱାରା ମଧ୍ୟ ଆପଣଙ୍କର ଧର୍ମଜୀବନ ପୁଷ୍ଟ ହେବ। ଆପଣ ଦିନେ ପ୍ରକୃତିର ଅନାହୁତ ଆଶୀର୍ବାଦର ଅଧିକାରୀ ହେବେ। ସେଥିପାଇଁ